Next we will discuss in search of alternatives. ୟାର ଅଲ୍ଟରନେଟିଭ୍ସ କିଛି ପାଇପାରିବା କି? ଏବେ ସର୍ଚ୍ଚ କରିବା। ଦେଖ, ଖୋଜିବା। ଏଠି ସାଇଡ଼ରେ ଲେଖା ଅଛି ସଷ୍ଟେନେବୁଲ୍ ସିଟିଜ୍। ଏଠି ଦେଖ, ସଷ୍ଟେନେବୁଲ୍ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍ ଲେଖା ଅଛି। ସିଟିଜ୍ ସହର ଗୁଡ଼ିକ, କମ୍ୟୁନିଟିଜ୍ ଗୋଷ୍ଠୀମାନେ। Sustainable means that can be continued for long time. ଯେଉଁ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁ ସହର ଏବଂ କମ୍ୟୁନିଟିଜ୍ ମାନେ ରହିପାରିବେ, involving the use of natural products in such a way that that will not harm the environment. ମାନେ ଏଠାରେ ଥିବା ନ୍ୟାଚୁରାଲ୍ ଯେଉଁ ରିସୋର୍ସେସ୍, ପ୍ରାକୃତିକ ଯେଉଁ ଉତ୍ସମାନଙ୍କୁ ଏପରି ଭାବରେ ବ୍ୟବହାର କରିବା ବୋଲି ଆମେ ଗୋଟେ ପରିକଳ୍ପନା କରିବା, ଇମାଜିନ୍ କରିବା ଯେ ଯେମିତି ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଆମର ଏନଭିରନମେଣ୍ଟକୁ କିଛି ହାର୍ମ ପହଞ୍ଚାଇବ ନାହିଁ। ସେଇଗୁଡ଼ାକୁ ଆମେ ସଷ୍ଟେନେବୁଲ୍ ସିଟିଜ୍ ବୋଲି କହିପାରିବା କିମ୍ବା ସଷ୍ଟେନେବୁଲ୍ କମ୍ୟୁନିଟିଜ୍ ବୋଲି କହିପାରିବା। ତ ଏବେ ଦେଖିବା, ଅଲ୍ଟରନେଟ୍ କିଛି ଖୋଜିବା ସେଇ ୱାଟର, ଜଳ ଯୋଗାଣ ପାଇଁ। Please read the first sentence. The situation, ପରିସ୍ଥିତି, in Chennai not unique. Unique means connected with only one place. କେବଳ ଗୋଟିଏ ସ୍ଥାନ ପାଇଁ ଏହା ନୁହେଁ। ଅର୍ଥାତ୍ ଆମେ ଏଇ ଯେଉଁ ସିଚୁଏସନ୍ ଦେଖିଲେ ଜଳର, ଏହା କେବଳ ଚେନ୍ନାଇ ପାଇଁ ନୁହେଁ। A similar scenario of shortages and acute crisis during the summer months is common to other cities of India. ଭାରତର ଅଦର ସିଟିଜ୍, ଅନ୍ୟ ସହରମାନଙ୍କରେ ମଧ୍ୟ ଏ ଯେଉଁ during summer season, summer month, ଯେଉଁଟା ଗ୍ରୀଷ୍ମକାଳୀନ ମାସମାନଙ୍କରେ ଏହାର ଏଇ similar scenario. Here scenario means one way that things happen in future. ଭବିଷ୍ୟତରେ ଯାହା ଘଟଣା ଘଟିଥାଏ ତାହାକୁ ସିନାରିଓ ବୋଲି କହିବା। ଏହି ସମାନ ପ୍ରକାରର ଭବିଷ୍ୟ ଅଘଟଣ, ଭବିଷ୍ୟ ଅଘଟଣ ହେଉଛି ଜଳର ଅବ୍ୟବସ୍ଥା, ଜଳ ଯୋଗାଣର, ଅଫ୍ ସର୍ଟେଜେସ୍, ୱାଟର ସର୍ଟେଜେସ୍, ଏହା ଆକ୍ୟୁଟ୍ କ୍ରାଇସିସ୍ ଅଟେ। Acute crisis means a situation in which something affected more or very serious problem. ବହୁତ ମାନେ ସିରିୟସ୍ ପ୍ରୋବ୍ଲେମକୁ ଆକ୍ୟୁଟ୍ କ୍ରାଇସିସ୍ ବୋଲି କୁହାଯାଏ। ଏଇ ଯେଉଁ ସିରିୟସ୍ ପ୍ରୋବ୍ଲେମ୍ ଏବଂ ଏ ଯେଉଁ ଭବିଷ୍ୟତର ଏକ ଯେଉଁ ସର୍ଟେଜେସ୍, ଏହା ସମର ସିଜନରେ ପ୍ରାୟ ପ୍ରତ୍ୟେକ ବର୍ଷରେ ଭାରତର ଅନ୍ୟ ସହରମାନଙ୍କରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ତ the shortage in municipal water is increasingly being filled by an expansion of private companies who are selling water for profit. ମ୍ୟୁନିସିପାଲିଟିର ଯେଉଁ କହିପାରିବା ସେ ଯେଉଁ ବିଫଳ ହେଉଛି, shortages in municipal water, municipal water ଅଭାବ ଯୋଗୁଁ ଧୀରେ ଧୀରେ ପ୍ରାଇଭେଟ୍ କମ୍ପାନୀ ମାନେ ଏଇଟା ଇନକ୍ରିଜ୍, ତାଙ୍କର ଇନକ୍ରିଜିଙ୍ଗଲି ଚାଲିଛି ଯେଉଁ ୱାଟର ବଟଲ୍ ବିକ୍ରି କରିବାରେ ବା ୱାଟର ପ୍ରାଇଭେଟଲି ସେମାନେ ବିକ୍ରୟ କରିବାରେ ବଢ଼ିଛି। Also common are the great inequalities in water use. ଆହୁରି ମଧ୍ୟ ଗୋଟେ ସାଧାରଣ ଘଟଣା ହେଇଯାଇଛି କି ଏ ଯେଉଁ ୱାଟରର ବ୍ୟବହାର, ୱାଟର ୟୁଜ୍, ଜଳର ବ୍ୟବହାରରେ ଗୋଟିଏ ଗ୍ରେଟ୍ ଇନ୍ଇକ୍ୱାଲିଟିଜ୍ ଦେଖାଯାଉଛି। ତାମାନେ କେତେକ ଲୋକ ଅଳ୍ପ ପାଣିରେ ଚଳାଇ ଦେଉଛନ୍ତି, ଆଉ କେତେକ ଲୋକ ବହୁତ ୱାଟର ବ୍ୟବହାର କରୁଛନ୍ତି। ଯେମିତିକି ଦେଖ, the supply of water per person in urban areas in India should be about 135 liters per day, about 7 buckets, a standard set by the Urban Water Commission. ଦେଖ, ଅର୍ବାନ୍ ୱାଟର କମିଶନ ଯେଉଁ ଆମର ଅଛି, ଯେଉଁ ସହରର ଜଳ ଯୋଗାଣ ଯେଉଁ କମିଶନ ଅଛି, ତା ଅନୁସାରେ ସେ ଗୋଟିଏ ହିସାବ କରିଛି ଯେ ଦୈନିକ ଗୋଟିଏ ଦିନରେ 135 ଲିଟର୍ସ ଗୋଟିଏ ପର୍ସନ୍ ପାଇଁ, ଆଉ ସହର ଅଞ୍ଚଳରେ ସେଇଟା ପାଖାପାଖି 7 ବକେଟ୍ସ ହେଉଛି, ସେତିକି ଆବଶ୍ୟକ ୱାଟର ବୋଲି କୁହାଯାଇଛି ଜଣକୁ। Whereas people in slum, କିନ୍ତୁ ଝୁପଡ଼ପଟ୍ଟି ଯେଉଁ ଅଛି, ଗଳି ବା ଏ ଯେଉଁ ସାହି ବସ୍ତି ମାନଙ୍କରେ, ସେଠି have to make do with less than 20 liters a day per person, one bucket. ଗୋଟିଏ ବ୍ୟକ୍ତି ଦୈନିକ ଓନ୍ଲି 20 ଲିଟର୍ସ ୱାଟରରେ କାମ ଚଳାଇ ଦେଉଛି, ଯାହା ଗୋଟିଏ ବକେଟ୍ ପ୍ରାୟ ହେବ, ଗୋଟିଏ ବାଲ୍ଟି। ଯେତେବେଳେ କି ତାକୁ ଆବଶ୍ୟକ 135 ଲିଟର୍ସ ବୋଲି କୁହାଯାଉଛି, ସେଠି ମାତ୍ର 20 ଲିଟର୍ସରେ କାମ ଚଳାଇ ଦିଆହେଉଛି। People living in luxury hotels, ଯେଉଁ ଲୋକମାନେ ଲକ୍ଜରୀ ହୋଟେଲରେ ରହୁଛନ୍ତି, ଯାହାର ପଇସା ଅଛି, ସେମାନେ କନଜ୍ୟୁମ୍ କରିଦେଉଛନ୍ତି per day per person 1600 liters, about 80 buckets of water per day. ଦିନକୁ ଏତେ ଅଧିକ ମାତ୍ରାରେ ଜଳ ସେମାନେ ୟୁଜ୍ କରିଦେଉଛନ୍ତି, କିନ୍ତୁ ଆଉ ଯେଉଁଟାକି ହେବା କଥା 135 liters.
ସେମାନେ ୟୁଜ୍ କରୁଛନ୍ତି 1600 ଲିଟର୍ସ। ଏମିତି ଅବ୍ୟବସ୍ଥା ଗୁଡ଼ାକ ଅଛି, ତ ୟାକୁ ବି ସୁଧାରିବା ଆବଶ୍ୟକ ବିଭିନ୍ନ ଉପାୟରେ। ଏବେ ଦେଖିବା next paragraph. Please read first sentence. A shortage of municipal water.
A shortage.
Often, the word, this is often, okay? Pronunciation will be a f n, often, huh? Often, okay. Here t will be T will be silenced, yes.
Yes, sir.
A shortage of municipal water, जो municipal water जो shortage, ଅଭାବ ବା କମି, is often taken as a sign of failure of the government. ସରକାରଙ୍କର ଏହା ଏକ ଫେଲୁଅର୍ ଅଟେ, ଅସଫଳତା ଅଟେ। ଏ ମ୍ୟୁନିସିପାଲ ୱାଟରକୁ ଟୋଟାଲ ଯେଉଁ ମ୍ୟାନେଜ୍ କରନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ କରନ୍ତି। ତ ଯଦି ସେ ଠିକ୍ରେ ଯୋଗାଇ ପାରୁନି, ତା ସେଥିରେ ଯଦି ସର୍ଟେଜ୍ ହେଉଛି, ଏହା ସରକାରଙ୍କର ଅସଫଳତାର ଏକ ଚିହ୍ନ ଅଟେ ବୋଲି ଆମେ ଧରିବା। Some people argue that, କେତେକ ଲୋକମାନେ ଏହାକୁ ଆର୍ଗ୍ୟୁ କରନ୍ତି, ଯୁକ୍ତି କରନ୍ତି କି ସରକାରଙ୍କ ଦ୍ୱାରା ଯଦି ହେଇପାରୁନି, ତାହେଲେ ଏଇଟା ପ୍ରାଇଭେଟ୍ କରିଦେବା କଥା, ପ୍ରାଇଭେଟ୍ ମାନେ କରିବା ଉଚିତ ବୋଲି ଆର୍ଗ୍ୟୁ କରନ୍ତି। ଦେଖ, that some people argue that since the government is unable to supply the amount of water that is needed and many of the municipal water departments are running at a loss, we should allow private companies to take over the task of water supply. ତ ଏମାନେ ଆର୍ଗ୍ୟୁ କରନ୍ତି କେତେକ ଲୋକ କି ଯେହେତୁ ସିନ୍ସ ଗଭର୍ଣ୍ଣମେଣ୍ଟ is ଅନଏବଲ୍ ଟୁ ସପ୍ଲାଏ, ସରକାର ଅନଏବଲ୍ ହେଉଛି, ଅକ୍ଷମ ହେଉଛି ୱାଟର ସପ୍ଲାଏ କରିବା ପାଇଁ, supply the amount of water that is needed, ଯାହା ଆବଶ୍ୟକ ଅଟେ ସେତିକି ଯଦି ସେ ଯୋଗାଇ ପାରୁନାହିଁ, and many of the municipal water departments are running at loss, ଏବଂ ବହୁତ ମ୍ୟୁନିସିପାଲ ଡିପାର୍ଟମେଣ୍ଟ ଗୁଡ଼ାକ ଲସ୍ ଖାଉଛନ୍ତି, ମାନେ ଏ ଯେଉଁ ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି। ଏତେ ଗୁଡ଼ିଏ ୱାଟର ଯୋଗାଇବା କିନ୍ତୁ ସେଥିରୁ କିଛି ବେନିଫିଟ୍ ହେଉନି, କିମ୍ବା କହିପାରିବା ସେଥିରୁ ଯେତିକି ଖର୍ଚ୍ଚ ହେଉଛି ତାଠାରୁ ଅଧିକ ସେମାନେ ଅଧିକ ଖର୍ଚ୍ଚ କରିଦେଉଛନ୍ତି ଯେତିକି ଇନକମ୍ ହେଉଛି, ତ ଲସ୍ ହେଉଛି। ତାହେଲେ we should allow private companies, ଆମେ ଘରୋଇ ସଂସ୍ଥା, ଘରୋଇ କମ୍ପାନୀମାନଙ୍କୁ ପରମିସନ୍ ଦେବା କଥା, to take over the task of water supply, ଜଳ ଯୋଗାଣର ବ୍ୟବସ୍ଥାକୁ ଆମେ ପ୍ରାଇଭେଟ୍ କମ୍ପାନୀ ଦେଇଦେବା ଉଚିତ। ଆକର୍ଡ଼ିଂ ଟୁ ଦେମ୍, ସେମାନେ ଯେଉଁ କହିବା କଥା ହେଉଛି, private companies can perform better, private company ମାନେ ଏହାକୁ ଭଲ ଭାବରେ ଚଲାଇ ପାରିବେ ବୋଲି ସେମାନେ ଯୁକ୍ତି ଦେଖାନ୍ତି। ବାସ୍ତବରେ ଏଇ ଯେଉଁ ଯୁକ୍ତିଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବନି। ଦେଖ, ୟା ପାଇଁ ଗୋଟେ କ୍ୱେଶ୍ଚିନ୍ ଦେଇଛି ଏଠି ହେଇ କଥାଟାକୁ କି do you think, ତୁମେ ଏହା ଭାବ କି, this would be right step, ଏହା ଏକ ସଠିକ୍ ପଦକ୍ଷେପ ହେବ ଭାବୁଛ କି? ଅବଭିୟସଲି ଏହାର ଆନ୍ସର୍ ନୋ ହେବ, ନୋ ହେବା କଥା। What do you think would happen if the government withdraws from the task of supplying water? Water supply କରିବା କାର୍ଯ୍ୟ ଟାସ୍କରୁ ଯଦି ଇଏ ୱିଥଡ୍ର ମାନେ ପଛଘୁଞ୍ଚା ଦେଇଦିଏ ଗଭର୍ଣ୍ଣମେଣ୍ଟ, ମାନେ ସେଟା ଯଦି ନିଏ ନାହିଁ, ତାହେଲେ what would happen, କ'ଣ ହେବ ବୋଲି ତୁମେ ଭାବୁଛ? ତ ସବୁ ଗଡ଼ବଡ଼ ହେଇଯିବ, ବହୁତ ବହୁତ ଗଡ଼ବଡ଼ ହେଇଯିବ। କେମିତି ନା ଏ ଯେଉଁ ୱାଟର ଯେଉଁ ପ୍ରାଇଭେଟ୍ କମ୍ପାନିଜ୍ ମାନେ ସେମାନେ ଗୋଟିଏ ଏମିତି ପ୍ରାଇସ୍ କରିଦେବେ ଯେଉଁଟା ଆଫୋର୍ଡ଼ ହେଇପାରିବନି ସମସ୍ତଙ୍କ ଦ୍ୱାରା। ତ ସମସ୍ତେ ଯଦି ଆଫୋର୍ଡ଼ କରିପାରିବେ ନାହିଁ, ପଇସା ଦେଇ କିଣିପାରିବେ ନାହିଁ, ତାହେଲେ ଲୋକମାନେ ଏ ଯେଉଁ ୱାଟର ଜନିତ ଯେଉଁ ଡିଜିଜ୍ର ସମ୍ମୁଖୀନ ହେବେ। ଓକେ, ଏତେ ସବୁ ଅବ୍ୟବସ୍ଥା ହେବାର ସମ୍ଭାବନା ଅଛି। ତ ଏବେ ୟା ପାଇଁ consider the following facts. ଏଇ ଫ୍ୟାକ୍ଟ ଗୁଡ଼ାକ ଯେଉଁ ଲେଖା ଅଛି, ୟାକୁ ଆମେ ଦୃଷ୍ଟି ଦେବା। ଏଗୁଡ଼ାକ ହେଉଛି, ଦେଖ, ଫାଷ୍ଟ, ହଁ, ଏଇ ଫ୍ୟାକ୍ଟ ଗୁଡ଼ାକ ଦୃଷ୍ଟି ଦେବା ପୂର୍ବରୁ ଏଠି ଗୋଟେ ଆଲିଜର ବିଷୟରେ, public water supply in Porto Alegre, Porto ଆଲିଜରଟା B discus କରିବା। ଆଉ ଏଥିରେ ବି ଫୋର୍ ପଏଣ୍ଟସ୍ ଅଛି। ଓକେ, ଠିକ୍ ଅଛି। ଏଇ ଫାଷ୍ଟ ପଏଣ୍ଟଟାକୁ ଦେଖିଦେବା। ଏଠି କୁହାଯାଇଛି, "Throughout the world, water supply is a function of the government." ସମଗ୍ର ବିଶ୍ୱ ସ୍ତରରେ ଯଦି ଦେଖିବା, ତାହେଲେ ୱାଟର ସପ୍ଲାଏ, ଜଳ ଯୋଗାଣ, ଏ ଯେଉଁ କାର୍ଯ୍ୟ, ଏହା ଗଭର୍ଣ୍ଣମେଣ୍ଟଙ୍କର ଅଟେ। There are very few instances of private water supply. Instances means example. ବହୁତ କମ୍ ଉଦାହରଣ ଅଛି, ଏକ୍ଜାମ୍ପଲ୍ ଅଛି। There are very few instances, private water ସପ୍ଲାଏର ବହୁତ ଅଳ୍ପ ଉଦାହରଣ ଅଛି। ତ ଏବେ ସେକେଣ୍ଡ ପଏଣ୍ଟଟାକୁ ବି ଦେଖିଦେବା। ଏଠି କୁହାଯାଇଛି, "There are areas in the world where public water supply has achieved universal access." ତ ଏମିତି କିଛି ଅଛି ଏରିଆ, ଅଞ୍ଚଳ ଅଛି ବିଶ୍ୱ ପୃଥିବୀରେ, ଯେଉଁଠାରେ ଏଇ ଯେଉଁ ପବ୍ଲିକ୍ ୱାଟର ସପ୍ଲାଏ, ଏହା ୟୁନିଭର୍ସାଲ ଆକ୍ସେସ୍ ଗ୍ରହଣ ଭାବରେ ହେଇପାରିଛି, ଆଚିଭମେଣ୍ଟ ପାଇପାରିଛି। ୟୁନିଭର୍ସାଲ ଆକ୍ସେସ୍ ମାନେ ସମସ୍ତଙ୍କୁ ଜଳ ଯୋଗାଇବା, ଏହା ହେଇପାରିଛି, ଓକେ, ପସିବୁଲ୍ ହେଇଛି। ଏମିତି ବି କେତେ ଉଦାହରଣ ଆମେ ଦେଖିଛନ୍ତି। ତାପରେ third point, in a few cases, କେତେକ ଅଳ୍ପ ଘଟଣାରେ, where the responsibility for water supply was handed over to private companies, ଯେଉଁ କ୍ଷେତ୍ରରେ ୱାଟର ସପ୍ଲାଇ ଏ କାର୍ଯ୍ୟଟି ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତରିତ କରାଯାଇଛି, there was a steep rise in the price of water. Steep rise means ହଠାତ୍ ରାଇଜ୍ କରିବା, ମାନେ ରାଇଜିଂ କ୍ୱିକଲି। ଯେଉଁ ପ୍ରାଇସ୍ ହଠାତ୍ ବଢ଼ିଯାଇଛି, ସେମାନେ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି, making it unaffordable for many. ବହୁତ ଲୋକମାନଙ୍କ ଦ୍ୱାରା ଅନଆଫୋର୍ଡେବୁଲ୍ ହେଇଯାଉଛି, ମାନେ ସେମାନେ ସକ୍ଷମ ହେଉନାହାନ୍ତି ପେ କରିବା ପାଇଁ। ସେଇଟା ସେ ବେନିଫିଟ୍ ନେଇଯାଉଛନ୍ତି, ଫାଇଦା ନେଇଯାଉଛନ୍ତି। ଲୋକମାନେ ବାଧ୍ୟ ପଇସା ଦେଇକି ନେବା ପାଇଁ, ସମସ୍ତେ କିଣିପାରିବେନି। Cities saw huge protest. ସହରମାନଙ୍କରେ ଖୁବ୍ ବଡ଼ ବଡ଼ ସବୁ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି ସରକାର, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ୱିଥ୍ ରାୟଟ୍ସ, ରାୟଟ୍ସ ଯେଉଁ ଦଙ୍ଗା କହନ୍ତି, ମାନେ ଏକତ୍ରିତ ହେବେ ଲୋକମାନେ, ଆମର ଦାବି ପୂରଣ ହେଉ ବୋଲି ଯେଉଁ ପାଟି ଜୋରରେ ପାଟି କରନ୍ତି, ହେଇ ରାୟଟ୍ସ, ଦଙ୍ଗା ହେଉଛି। Breaking out in places like Bolivia, ବୋଲିଭିଆରେ ଏହା ହେଇଛି ଏଇ କଣ୍ଟ୍ରିରେ, forcing the government to take back the service from the private hand. Private ହ୍ୟାଣ୍ଡରୁ ଏହି ବ୍ୟବସ୍ଥାକୁ ତୁମେ ନିଜ ହାତକୁ ନିଅ ବୋଲି ସରକାରଙ୍କୁ ସେମାନେ କହିଥିଲେ। ଏମିତି ବ୍ୟବସ୍ଥା, ଏମିତି ପରିସ୍ଥିତି ହେଇଛି ଆଗରୁ। ତେଣୁ ଆମେ ଏଇ ଯେଉଁ କୋଶ୍ଚିନ୍ଟା ଦେଖିଥିଲେ ଏବେ ଯେ ଏଇଟା ସଠିକ୍ ହେବ କି ନା, ଆଦୌ ସଠିକ୍ ହେବନି, କାରଣ ଏଇଗୁଡ଼ାକ ସବୁ ପଏଣ୍ଟ। ଇଣ୍ଡିଆ, ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଫୋର୍ଥ ପଏଣ୍ଟରେ ଲେଖିଛି, ଯଦି ଏହା ହୁଏ ତାହେଲେ କ'ଣ ହେବ ଦେଖ। Within India, there are cases of success in government water department, though these are few in Mumbai and limited to certain areas of their work. ଏହି ଘଟଣା ଯେଉଁ ଜଳ ଯୋଗାଣ ବ୍ୟବସ୍ଥାରେ ମୁମ୍ବାଇ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି କି ଅଳ୍ପ କିଛି ସଂଖ୍ୟାରେ ଇଏ ହେଇଛି, ସକ୍ଷମ ହେଇଛି। ତ ଲିମିଟେଡ଼ ଇଣ୍ଡିଆରେ success in government water department, though those in few numbers, ଅଳ୍ପ କିଛି ଅଞ୍ଚଳରେ, ଆଉ ସର୍ଟନ୍ ଏରିଆ, କିଛି ଅଞ୍ଚଳରେ। The water supply department in Mumbai, ମୁମ୍ବାଇରେ ଏମିତି ହେଇଥିଲା, raises enough money through water charges to cover its expenses on supplying water. Water supply କରିକି ଯଥେଷ୍ଟ ପରିମାଣର ଟଙ୍କା ଇନକମ୍ କରିଛି ମୁମ୍ବାଇର ମ୍ୟୁନିସିପାଲିଟି ଏବଂ ସେଥିରେ ସେ ଯେଉଁ ତାଙ୍କର ଖର୍ଚ୍ଚ ଗୁଡ଼ାକ ସେଥିରେ ବି ବହନ କରାହେଇଛି। ମାନେ ଏମିତି ନୁହେଁ କି ସେ ଟଙ୍କା ନେଇଯାଇକି ଇଏ କରିଛନ୍ତି, ଯଥେଷ୍ଟ ଟଙ୍କା ସେମାନେ ପାଇଛନ୍ତି। In Hyderabad, a report show that, ହାଇଦ୍ରାବାଦର ଏକ ରିପୋର୍ଟରୁ ଜଣାଯାଏ ଯେ the department has increased coverage and improved performance in revenue collection. ତ ରେଭିନ୍ୟୁ କଲେକ୍ସନରେ ଏକ ଭଲ ସଫଳତାର ସହିତ ସେମାନେ ଟଙ୍କା ବଢ଼େଇଛନ୍ତି, ୱାଟର ଯେଉଁ ଯୋଗାଣରୁ ଟଙ୍କା ଇନକମ୍ କରିବାରେ ଏବଂ ସଫଳ ହେଇଛନ୍ତି। In Chennai, the department has taken several initiative for harvesting rain water. ଚେନ୍ନାଇରେ ରେନ୍ ୱାଟର, ବର୍ଷା ଜଳକୁ ସାଇତିକି ରଖିବା to increase level of ground water, ଯେଉଁ ମାଟି ତଳ ସ୍ତରର ଯେଉଁ ୱାଟର ଲେବୁଲକୁ ବଢ଼ାଇବା ପାଇଁ ଏମାନେ ବର୍ଷା ପାଣିକୁ ସଂରକ୍ଷଣ କରିଛନ୍ତି। ହାରଭେଷ୍ଟିଂ, ବର୍ଷା ଜଳ ଅମଳ ବୋଲି କୁହାଯାଏ। ବର୍ଷା ପାଣି ଯେଉଁ ଧୋଇ ହେଇକି ପଳେଇ ଯାଉଛି, ରିଭର, ଷ୍ଟ୍ରିମ୍ସ, ପଣ୍ଡକୁ ପଳାଉଛି, ତାକୁ ସାଇତିକି ରଖି ନେଉଛନ୍ତି ଏବଂ ସେଥିରେ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିଦେଉଛନ୍ତି। ଗ୍ରାଉଣ୍ଡ ୱାଟର ରିଚାର୍ଜ ମାନେ ସପୋଜ୍ ଆମେ ରଖିଦେବା ଗୋଟେ ଜାଗାରେ ବାନ୍ଧିକି ଯଦି ଗୋଟେ ପଣ୍ଡ ଭଳିଆ, ସେଠୁ ଧୀରେ ଧୀରେ ସିଙ୍କ କରିଯିବ ଭିତରକୁ ପାଣି ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇଯିବ। ସେୟା କରୁଛନ୍ତି। It has also used the services of private companies for transporting and distributing water, but the government water supply department decides the rate of water tankers and gives them permission to operate. Very good idea ଏଟା ଗୋଟେ। ଏଠି କରାହେଇଛି କ'ଣ ଦେଖ। It has also used service, ଏ ଯେଉଁ ଚେନ୍ନାଇରେ ମଧ୍ୟ ଯେଉଁ ସର୍ଭିସ୍ ଗୁଡ଼ାକ ବ୍ୟବହାର କରାଯାଉଛି, ପ୍ରାଇଭେଟ୍ କମ୍ପାନୀକୁ ମଧ୍ୟ ସେ ବ୍ୟବହାର କରିଦେଉଛନ୍ତି ଆଉ ୱାଟର ଏଥିରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କିନ୍ତୁ ଏଠି ଏ ଯେଉଁ ଟ୍ୟାଙ୍କର୍ସ ଗୁଡ଼ାକ ପ୍ରାଇଭେଟ୍ କମ୍ପାନୀ ମାନେ ଦେବେ, ସେଇଟା ସରକାର ସ୍ଥିର କରିବେ ତା ରେଟ୍। ଏମିତି ନୁହେଁ କି ପ୍ରାଇଭେଟ୍ କମ୍ପାନୀ ସ୍ଥିର କରିବ ଗୋଟିଏ ଟ୍ୟାଙ୍କ ପାଇଁ ଏତିକି ଟଙ୍କା, ନାହିଁ, ସରକାର ସେଟା ସ୍ଥିର କରୁଛନ୍ତି। ଏଇଟା ବହୁତ ଭଲ ବ୍ୟବସ୍ଥା କରାହେଇଛି। Hence they are called on contract. ତେଣୁ ସେମାନଙ୍କୁ ଅନ୍ କଣ୍ଟ୍ରାକ୍ଟ ବୋଲି କୁହାଯାଉଛି, ଯେଉଁମାନେ ଜଳ ଯୋଗାଉଛନ୍ତି। ଓକେ, ୟେସ୍, ଏଇ ସେକ୍ସନରେ ଏତିକି ଅଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ ଟିକେ ଡିସ୍କସ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଥିରୁ ବହୁତ ଗୁଡ଼ିଏ ଶିକ୍ଷା ମିଳିବ। ଏଇଟା ବ୍ରାଜିଲରେ ହେଇଛି। ଓକେ,